ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ international magazine, international news paper ବିଷୟରେ ଡିଟେଲ୍ସରେ କହିବି। ଯଦି ଆପଣ ଏକ୍ସପୋର୍ଟ କରୁଥାନ୍ତି, ଯଦି ଆପଣ ଇମ୍ପୋର୍ଟ କରୁଥାନ୍ତି, ଯଦି ଆପଣ ଏନି କାଇଣ୍ଡ ଅଫ୍ ବିଜନେସ୍ କରୁଥାନ୍ତି, ତାହେଲେ ଆପଣଙ୍କୁ ୱାର୍ଲଡ ୱାଇଡ଼ ବହୁତ ସାରେ କଣ୍ଟ୍ରିରୁ ଇନଫର୍ମେସନ୍ ଦରକାର ପଡ଼ିବ। କେଉଁ କେଉଁ କଣ୍ଟ୍ରି କ'ଣ ଏକ୍ସପୋର୍ଟ କରୁଛି, କେଉଁ କେଉଁ କଣ୍ଟ୍ରି କ'ଣ ଇମ୍ପୋର୍ଟ କରୁଛି, କେଉଁ କେଉଁ କଣ୍ଟ୍ରିରେ କ'ଣ ବିଜନେସ୍ ହେଉଛି ୟା ଇଣ୍ଡିଆ ଭିତରେ କେଉଁ ବିଜନେସ୍ ହେଉଛି, ତ ଆପଣଙ୍କୁ ଇନଫର୍ମେସନ୍ ନେବାକୁ ପଡ଼ିବ। ନେବାକୁ ପଡ଼ିଲେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଲା ପରେ ଆପଣଙ୍କୁ ବହୁତ ସାରା ନଲେଜ୍ ବି ଆସିବ। ତ ଆପଣଙ୍କୁ ସେଇ ହିସାବରେ ଆପଣ ଅଲଗା ଅଲଗା କଣ୍ଟ୍ରି, ଅଲଗା ଅଲଗା କମ୍ପାନୀରେ କଣ୍ଟାକ୍ଟ କରିପାରିବେ। ତ ସେଭଳିଆ ଇଣ୍ଟରନ୍ୟାସନାଲି ବହୁତ ସାରା ମ୍ୟାଗଜିନ୍ ଥାଏ, magazine, international magazine, international news papers ଥାଏ। ସେଥିରେ ଆପଣଙ୍କୁ ଯେଉଁମାନେ ଏକ୍ସପୋର୍ଟର୍ସ ଥାନ୍ତି, ଇମ୍ପୋର୍ଟର୍ସ ଥାନ୍ତି, ମ୍ୟାନୁଫ୍ୟାକ୍ଚରର୍ସ ଥାନ୍ତି, ବିଜନେସ୍ କରିଥାନ୍ତି, ସେମାନେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ପେପର, ଇଣ୍ଟରନ୍ୟାସନାଲ୍ ମ୍ୟାଗଜିନ୍ରେ ଯାଇକି ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ନିଜ ନିଜର ବ୍ଲଗ୍ସ, ଆର୍ଟିକଲକୁ ପବ୍ଲିଶ କରିଥାନ୍ତି। ପବ୍ଲିଶ କଲା ପରେ ତାଙ୍କ ପବ୍ଲିକେସନକୁ, ତାଙ୍କ ଆର୍ଟିକଲ୍ସକୁ, ତାଙ୍କ ଆଡ଼ଭର୍ଟାଇଜମେଣ୍ଟକୁ ଅଲଗା ଅଲଗା କମ୍ପାନିଜ୍, ଅଲଗା ଅଲଗା ବାୟର, ସେଲର, ମ୍ୟାନୁଫ୍ୟାକ୍ଚରର୍ସ, ଟ୍ରେଡର୍ସ ଏମାନେ ପଢ଼ିଥାନ୍ତି। ଆମ୍ ଆଦମୀ, ସାଧାରଣ ଲୋକ ପଢ଼ିଥାନ୍ତି। ପଢ଼ିଲା ପରେ ସେମାନେ ସେ କମ୍ପାନୀର ବ୍ରାଣ୍ଡ, କମ୍ପାନୀର ଡିଟେଲ୍ସ ବିଷୟରେ ଜାଣନ୍ତି। ଆଉ ଯେତେବେଳେ ଦରକାର ପଡ଼େ, ସେମାନେ କମ୍ପାନୀ କଣ୍ଟାକ୍ଟ କରନ୍ତି ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ। ତ ସେଇଭଳିଆ ଆମ କମ୍ପାନୀର ଗୋଟେ ଅଛି, ଆପଣଙ୍କର ଆମ କମ୍ପାନୀର ଗୋଟେ ଅଛି international news paper, international magazine ଅଛି। ସେଥିରେ ଯିଏକି ଆପଣଙ୍କୁ ହେଲ୍ପ କରିବ international buying, selling, export, import advertisement କରିବା ପାଇଁ। ତ ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି କି ଇଣ୍ଟରନ୍ୟାସନାଲ୍ ମ୍ୟାଗାଜିନ୍ କେମିତି ଆପଣ ୟୁଜ୍ କରିବେ, କେମିତି ପଢ଼ିବେ। ଆପଣଙ୍କୁ ମୁଁ ଡିଟେଲ୍ସରେ ପ୍ରାକ୍ଟିକାଲି ଦେଖାଇ ଦେଉଛି। ଆସନ୍ତୁ, ଅନଲାଇନ୍ରେ ମୁଁ ଆପଣଙ୍କୁ ଦେଖାଉଛି।
ସୋ ମୁଁ ଆପଣଙ୍କୁ ଅନଲାଇନରେ ଦେଖାଉଛି ଆପଣ କେମିତି ଏ ସାଇଟ୍ରେ ଯାଇକି ପଢ଼ିପାରିବେ, ସାଇଟ୍କୁ ୟୁଜ୍ କରିପାରିବେ। ତ ଆପଣ କମ୍ପ୍ୟୁଟରରେ ୟା ଲ୍ୟାପଟପ୍ରେ ଟାଇପ୍ କରନ୍ତୁ ଆପଣଙ୍କର ଇଏ www.trademyproducts.net। ଦେଖିନିଅନ୍ତୁ ଭଲିକି, www.trademyproducts.net enter କଲା ପରେ ଏ ସାଇଟ୍ ଖୋଲିଯିବ। ଦେଖନ୍ତୁ, tradeMyProducts.net। ଇଏ ସାଇଟ୍ ହେଲା B2B trade portal, business to business trade portals। ତ ଏ ସାଇଟ୍ ହେଲା। ତାପରେ ଏ ସାଇଟ୍ରେ ନ୍ୟୁଜ୍ ଆଣ୍ଡ ବ୍ଲଗ୍ସ, ଏହା ଏଠି ଯାଆନ୍ତୁ, news and blogs, home, buy products, news and blogs, visit expo, videos। ତ ନ୍ୟୁଜ୍ ଆଣ୍ଡ ବ୍ଲଗ୍ସ ଉପରେ କ୍ଲିକ୍ କରନ୍ତୁ। ତ ନ୍ୟୁଜ୍ ଆଣ୍ଡ ବ୍ଲଗ୍ସରେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ସାଇଟ୍ ଖୋଲିଯିବ। ତ ଆଗେ ଏଇ ସାଇଟ୍ ବିଷୟରେ କହିବି, ତାପରେ ମୁଁ ପୁଣି ଏକାଥରେ ଟ୍ରେଡ୍ ମାଇ ପ୍ରଡ଼କ୍ଟ ବିଷୟରେ କହିବି। ତ blogs tradeMyProduct.net, ଇଏ ହେଲା ଟ୍ରେଡ୍ ମାଇ ପ୍ରଡ଼କ୍ଟର ଇଏ international news paper, international trade magazine, export magazine। ଏ ମ୍ୟାଗାଜିନ୍ରେ ଆପଣଙ୍କୁ export, import, trade, logistic, investment, industry ବିଷୟରେ ଆପଣ ପଢ଼ିପାରିବେ। ତ ଇଏ ଟ୍ରେଡ୍ ମାଇ ପ୍ରଡ଼କ୍ଟରେ ଆପଣ ଦେଖନ୍ତୁ, ଆଗେ ଅଛି news, economy, export, business, logistics, industries, investment, videos, B2B trade ଏସବୁ ଅଛି। ତ ଯଦି ଆପଣ ନ୍ୟୁଜ୍ ପଢ଼ିବେ, ତ ନ୍ୟୁଜ୍ରେ ଦେଖନ୍ତୁ, ନ୍ୟୁଜ୍ରେ ସବୁ ଆସିଛି। ତ ଆପଣ ଯାହା ବି କିଛି ପଢ଼ିପାରିବେ। ତ ନ୍ୟୁଜ୍ ଉପରେ କ୍ଲିକ୍ କରନ୍ତୁ ଆପଣ। ନ୍ୟୁଜ୍ ଉପରେ କ୍ଲିକ୍ କଲା ପରେ ନ୍ୟୁଜ୍ ଯାହା ଆସିଛି ଆପଣ ପଢ଼ିପାରିବେ। ଡେଲି ଆପଣ ନ୍ୟୁଜ୍ ପଢ଼ିପାରିବେ, ବିଜନେସ୍ ରିଲେଟେଡ଼୍ ନ୍ୟୁଜ୍ ପଢ଼ିପାରିବେ। ତ ଯଦି ଆପଣ ଏକ୍ସପୋର୍ଟ କରୁଥାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତି, ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏକ୍ସପୋର୍ଟରେ ଆପଣ ଇଏ ଆସିଛି, ଇଏ ପବ୍ଲିଶ ହେଇଛି। ତ ଏକ୍ଜାମ୍ପଲ୍ ଆପଣ ଏଇଟା ଦେଖନ୍ତୁ, ଗୋଟେ ଏଇଟା ଗୋଟେ ପବ୍ଲିଶ ହେଇଛି, "The lack of raw materials and labor among the most serious problems in export." ତ ଏଇଟା ଏକ୍ସପୋ ଏଟା ପବ୍ଲିଶ ହେଇଛି ଆଜି। ତ ଏଥିରେ ଅଲଗା ଅଲଗା ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଏମାନେ ଆଡ଼ଭର୍ଟାଇଜମେଣ୍ଟ ଆଣି ପବ୍ଲିଶ କରିଥାନ୍ତି ନିଜ ପ୍ରଡ଼କ୍ଟ ବିଷୟରେ। ତ କମ୍ପାନୀ ଏ ପବ୍ଲିଶ ଏଟା ପଢ଼ିଲା ପରେ ଲାଷ୍ଟରେ କମ୍ପାନୀ ନାଁ ଲେଖା ହେଇଛି, କମ୍ପାନୀର contact details, website, email ID, WhatsApp ସବୁ ଲେଖାଯାଇଛି। ଠିକ୍ ଅଛି। ତ ଏଇଟା ପଢ଼ିଲା ପରେ କମ୍ପାନୀ ମାନେ ଆଙ୍କୁ କଣ୍ଟାକ୍ଟ କରିବେ, ବାଇଙ୍ଗ ସେଲିଂ ପାଇଁ କଣ୍ଟାକ୍ଟ କରିବେ। ସେଇଭଳିଆ ଆପଣ ଏକ୍ସପୋର୍ଟରେ ଗଲା ପରେ ଆପଣଙ୍କୁ ବହୁତ ସାରେ ପ୍ରଡ଼କ୍ଟ ସର୍ଭିସେସ୍ର ପବ୍ଲିଶ ମିଳିବ। Per day 1000 above publish ହେଉଥାଏ ଆମ ନ୍ୟୁଜ୍ ପେପରରେ, ଅନଲାଇନ୍ ନ୍ୟୁଜ୍ ପେପରରେ। ଆପଣ ବହୁତ ଜିନିଷ ଆପଣ ପଢ଼ିକି ଜାଣିପାରିବେ। ଏକ୍ଜାମ୍ପଲ୍ ଏଠି ଅଛି ଷ୍ଟ୍ରବେରୀରେ, ଷ୍ଟ୍ରବେରୀ ଉପରେ ଆପଣ ଜାଣିପାରିବେ ତାଜିକିସ୍ତାନ ଷ୍ଟ୍ରବେରୀ ଏକ୍ସପୋର୍ଟ କରୁଛି, ତା ଉପରେ ଦିଆହେଇଛି। ତ ଆପଣ ଷ୍ଟ୍ରବେରୀ ବିଷୟରେ ଜାଣିପାରିବେ।
ସେଇଭଳିଆ ଆପଣ ଏ ବହୁତ ସାରା ଜିନିଷ ପଢ଼ିପାରିବେ ଏଠି। ଆଉ ଲଜିଷ୍ଟିକ୍ରେ ଯାଆନ୍ତୁ। ଲଜିଷ୍ଟିକ୍ରେ ଆପଣଙ୍କୁ ଏକ୍ସପୋର୍ଟ, ଇମ୍ପୋର୍ଟ, ସିପିଂ, ଏୟାରଲାଇନ୍ସ ବିଷୟରେ ବହୁତ ଜିନିଷ ଆପଣ ଜାଣିପାରିବେ ଲଜିଷ୍ଟିକ୍ରେ। ଆଉ ଇଣ୍ଡଷ୍ଟ୍ରିରେ ବି ସେମିତିକା, ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ନ୍ୟୁଜ୍ ଆସିଥାଏ। ଆଉ ନ୍ୟୁଜ୍ରେ ବି ଯାଇପାରିବେ, ନ୍ୟୁଜ୍ରେ ପଢ଼ିପାରିବେ ଆଣ୍ଡ ଆପଣ ଇକୋନୋମିରେ ବି ପଢ଼ିପାରିବେ, ଇକୋନୋମିରେ ପଢ଼ିପାରିବେ। ଆଉ ଏଥିରେ ଆପଣ ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ବି କରିବେ। ଆଗକୁ ମୁଁ ବତାଉଛି, ଯଦି ଆପଣ ଏଇ ନ୍ୟୁଜ୍ ପେପରରେ, ଏଇ ନ୍ୟୁଜ୍ ଚ୍ୟାନେଲରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହିଁବେ, ଆପଣଙ୍କର ପ୍ରଡ଼କ୍ଟ, ସର୍ଭିସେସ୍, ଆପଣଙ୍କ କମ୍ପାନୀ ବିଷୟରେ, ଆମ ରାଇଟର୍ସ ମାନେ, ଆମ କମ୍ପାନୀ ରାଇଟର୍ସ ମାନେ ଆପଣଙ୍କ କମ୍ପାନୀ ବିଷୟରେ ଲେଖି ଏଇଠି ପବ୍ଲିଶ କଲା ପରେ ବହୁତ ୱାର୍ଲଡରେ ମିଲିୟନ୍ସ ଅଫ୍ ଲୋକ ପଢ଼ିବେ। ତ ସେଥିରେ ଆପଣ କ'ଣ କରିବାକୁ ପଡ଼ିବ? ପ୍ରାଇସ୍ ଆର୍ ପ୍ରାଇସ୍ ଜାଣିବା ପାଇଁ ତଳକୁ ଯାଆନ୍ତୁ। ଫୁଟର, ଏଇଟା କୁହାଯାଏ ଫୁଟର ଏରିଆ ୱେବସାଇଟ୍ର। ଫୁଟରରେ ଆଡ଼ଭର୍ଟାଇଜ୍ ୱିଥ୍ ଅସ୍ରେ କ୍ଲିକ୍ କରନ୍ତୁ। Advertise with us, advertise with ଅସ୍ରେ click କଲା ପରେ ଆପଣଙ୍କୁ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ପ୍ରାଇସ୍ ମିଳିଯିବ। ଏଠି trademyproduct.net, ଏଥିରେ per publication, per publish $25। $25 ହେଉଛି ଆପଣଙ୍କର ଅଲମୋଷ୍ଟ 1700-1800 ଟଙ୍କା ଇଣ୍ଡିଆନ୍ ରୁପିସ୍। ତ ୱାନ୍ ଟାଇମ୍ ଆପଣ ପବ୍ଲିଶ କରିବେ, 1700-1800 ଟଙ୍କା ଲାଗିବ। ଆଉ ଯଦି ଆପଣ ଇୟରଲି ଯିବେ, 24 ପବ୍ଲିକେସନ୍ ଯିବେ ଇୟରଲି, ମତଲବ ଆମର ଆପଣଙ୍କର ମାସର ଦୁଇଟା ପବ୍ଲିଶ ହେବ ଆପଣଙ୍କ କମ୍ପାନୀ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ, ବର୍ଷରେ 24ଟା ହେବ, ତାହେଲେ ପ୍ରାଇସ୍ ଆସିବ $15 ପାର୍ ପବ୍ଲିକେସନ୍। ତ ଅଲମୋଷ୍ଟ 1200 ଟଙ୍କା ଆସିବ ପାର୍ ପବ୍ଲିକେସନ୍। ଆଉ ଟୋଟାଲ୍ ଇୟରଲି ଆପଣଙ୍କର 29,800 ଟଙ୍କା ଆସିବ ଯଦି ଆପଣ ଇୟରଲି ଗଲେ। ଯଦି ଆପଣ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, $500, $500 banner advertisement per year। Banner advertisement କେଉଁଠି ପାଇବେ? ଯେଉଁ ଏଇଟା ଦେଖନ୍ତୁ, ଏଇଟା ଏଇ ଯେ ଏରିଆଟା, ଏଇଟା ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ। ଆପଣ ମେନ୍ ସାଇଟ୍କୁ ଯିବେ, ଏଇ ଏରିଆଟା ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ। ଆପଣ ତଳକୁ ଯିବେ, ଏଇଟା ବି ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ। ତ ଏଥିରେ କ'ଣ ନା କମ୍ପାନୀ, ଆପଣଙ୍କର କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ହେବ। ଆ ଉପରେ ଯେତେବେଳେ କ୍ଲିକ୍ କରିବେ କିଏ, କ୍ଲିକ୍ କଲା ପରେ ଆପଣଙ୍କର ୱେବସାଇଟ୍ ଖୋଲିବ, ପୁଣି କମ୍ପାନୀ ମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଏଇ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ପାଇଁ ହେଲେ ପ୍ରାଇସ୍ ଆପଣଙ୍କୁ କହିଦେଲି $500, 500 ଟଙ୍କା ପାର୍ ଇୟର୍। $500 ମାନେ ହେଇଗଲା ଆପଣଙ୍କର ଅଲମୋଷ୍ଟ 42,000, ଠିକ୍ ଅଛି। ଆଉ ଭିଡ଼ିଓ ମାର୍କେଟିଂ କରିବା ପାଇଁ ହେଲେ, ଭିଡ଼ିଓରେ କରିବା ପାଇଁ ହେଲେ ସେମ୍ ପ୍ରାଇସ୍, $25 ୱାନ୍ ଭିଡ଼ିଓ, $15 ପାର୍ ଭିଡ଼ିଓ, ଯଦି ଆପଣ ଇୟରଲି ଯାଆନ୍ତି 24ଟା ଭିଡ଼ିଓ ପାଇଁ। ତ ଭିଡ଼ିଓ ମାର୍କେଟିଂ କେମିତି ହୁଏ ଦେଖାଉଛି ଆପଣଙ୍କୁ। ଭିଡ଼ିଓ ଅଛି, ଭିଡ଼ିଓରେ କ୍ଲିକ୍ କରନ୍ତୁ। ତ ବହୁତ ସାରା ଆମ କମ୍ପାନୀର ଚ୍ୟାନେଲରେ ଭିଡ଼ିଓ ଅଛି। ସେଥିରେ ଆପଣ ଦେଖନ୍ତୁ ହିନ୍ଦୀ ଭିଡ଼ିଓ, ହିନ୍ଦୀ ଭିଡ଼ିଓ, ହିନ୍ଦୀରେ ଏ ଭିଡ଼ିଓ, ଏଇଟା ହିନ୍ଦୀରେ ମୁଁ କହୁଛି ହିନ୍ଦୀ, ଆମ ହିନ୍ଦୀ ଭିଡ଼ିଓରେ ମୋ ଭିଡ଼ିଓ ଅଛି ଏଇଟା, ଆପଣ ଦେଖିପାରନ୍ତି ଯେବେ ଚାହିଁବେ। ଦେନ୍ ଇଂଲିଶ ଭିଡ଼ିଓ, ଇଂଲିଶ ଭିଡ଼ିଓରେ କ୍ଲିକ୍ କରିବେ ତ ଇଂଲିଶରେ ଆପଣ ପାଇବେ ଇନଫର୍ମେସନ୍। ଦେଖନ୍ତୁ।
List of top fruits America imports worldwide. Welcome to Tuberose International Business, Trade and Investment. In this video we will inform you of the list of fruits USA imports from different countries across the world. Please watch complete video and exporters may start export of fruits as per availability in your country. List of top fruits America imports.
ତ ଇଏ ହେଲା ଇଂଲିଶ ଭିଡ଼ିଓ। ତାପରେ ଏଟା ହେଲା ଆସିଲା ଆରବିକ୍ ଭିଡ଼ିଓ। ଆରବିକ୍ ଲାଙ୍ଗୁଏଜରେ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ।
TradeMyProducts.net هي بوابة التجارة B2B البارزة وسريعة النمو في العالم، وهي مثالية للموردين والمشترين من الشركات الصغيرة والكبيرة والمتوسطة الحجم في جميع أنحاء العالم، بما في ذلك المصنعين
ତ ଆରବିକ୍ ଭିଡ଼ିଓରେ ଦେଖିଲେ, ତାପରେ ଆସିବ ଆମର ଏଟା ହେଉଛି ରଷିଆନ୍ ଭିଡ଼ିଓ। ରଷିଆନ୍ ଭିଡ଼ିଓ ଦେଖନ୍ତୁ, ମୁଁ ଦେଖୁଛି।
Exporters Индия находится в городе Солапур, штат Махараштра, одном из основных сельскохозяйственных, промышленных и деловых центров Махараштра, Индия. Мы экспортируем продукты индийского происхождения, включая бобовые, фрукты и овощи.
ତାପରେ ଆସିବା ପାଇଁ ଚାଇନା ଭିଡ଼ିଓ। ଚାଇନାରେ ଚାଇନିଜ୍ ଲାଙ୍ଗୁଏଜରେ ଭିଡ଼ିଓ ଦେଖନ୍ତୁ, ଚାଇନିଜ୍ ଲାଙ୍ଗୁଏଜରେ।
TradeMyProducts.net 是全球知名且发展迅速的 B2B 贸易门户网站，非常适合来自世界各地的小型、大型和中型企业的供应商和买家，包括制造商、供应商、进口商、出口商、采购部门、采购代
Chinese video ଦେଖିଲେ, ତାପରେ ଆସିବା ଆମେ ଜର୍ମାନ ଭିଡ଼ିଓ, ଜର୍ମାନୀ ଲାଙ୍ଗୁଏଜର video, German language video.
India befindet sich in der Stadt Solapur, Maharashtra, einem der wichtigsten landwirtschaftlichen, industriellen und geschäftlichen Zentren in Maharashtra, Indien. Wir sind Exporteure von Produkten indischen Ursprungs, darunter Hülsenfrüchte,
ତାପରେ ଆସିବା ଆମେ ସ୍ପାନିଶ ଭିଡ଼ିଓ, ସ୍ପାନିଶ ଲାଙ୍ଗୁଏଜର ଭିଡ଼ିଓ, ସ୍ପାନିଶ ଲାଙ୍ଗୁଏଜରେ ଆପଣ ଦେଖୁଛେ।
Los principales centros agrícolas, industriales y comerciales de Maharashtra, India. Somos exportadores de productos de origen indio, como legumbres, frutas y verduras. Nuestra clientela se expande a Emiratos Árabes Unidos, Arabia Saudita, Egipto, Kuwait, Qatar,
ଇଏ ହେଲା ସ୍ପାନିଶ ଭିଡ଼ିଓ। ତାପରେ ଆସିବା ପର୍ଚୁଗିଜ ଭିଡ଼ିଓ, ପର୍ଚୁଗିଜ ଭିଡ଼ିଓ ଦେଖନ୍ତୁ।
Grandes e médias empresas em todo o mundo, incluindo fabricantes, fornecedores, importadores, exportadores, departamentos de compras, agentes de compras, empresas comerciais, distribuidores, atacadistas, varejistas, prestadores de serviços e outros negócios relacionados ao comércio internacional. Estamos empenhados em fornecer serviços eficazes e eficientes que atendam
show ଆପଣଙ୍କୁ ଭିଡ଼ିଓ ଦେଖେଇଦେଲି। ତ ଭିଡ଼ିଓ ବନେଇବାର ମାନେ ହେଲା, ଏଇଟା ହେଲା ଭିଡ଼ିଓ ମାର୍କେଟିଂ। ଯଦି ଇଏ ଆମ କ୍ଲାଏଣ୍ଟ ଭିଡ଼ିଓ ଅଛି ରସିଆନ୍ ଲାଙ୍ଗୁଏଜରେ, ଆମ କ୍ଲାଏଣ୍ଟ ଇନ୍ ମହାରାଷ୍ଟ୍ରର ସୋଲାପୁରରେ, ସିଏ ଭେଜିଟେବୁଲ୍ ଫ୍ରୁଟ୍ସ ଏକ୍ସପୋର୍ଟ କରନ୍ତି, ତାଙ୍କ ଭିଡ଼ିଓ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓ। ତ ଏଇଭଳିଆ ଭିଡ଼ିଓସ୍ ଆମ କମ୍ପାନୀ, ଆମର ଡେଭଲପମେଣ୍ଟ ସେଣ୍ଟର ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବ। ଆପଣ କ'ଣ କ'ଣ ଏକ୍ସପୋର୍ଟ କରନ୍ତି ଭିଡ଼ିଓ ବନେଇଲା ପରେ ଆମେ ଆମ ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ୱାର୍ଲଡ ୱାଇଡ୍ ବାୟର୍ସ ଲୋକମାନେ ଦେଖିବେ, ଦେଖିଲା ପରେ ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ଏଇଭଳିଆ ଭିଡ଼ିଓସ୍ ବନେଇଲା ପରେ ଆମେ ଆପଣଙ୍କ ପାଇଁ ବନେଇ ପାରିବୁ ଏଇଭଳିଆ ଭିଡ଼ିଓସ୍। ତ ଏଇଟା ଭିଡ଼ିଓ ମାର୍କେଟିଂ। ତାପରେ ଆମେ ଯିବା next back site, tradeMyProduct.net, tradeMyProduct.net। ଦେଖନ୍ତୁ tradeMyProduct.net। ତ ଇଏ ପ୍ରଡ଼କ୍ଟ, ଇଏ ସାଇଟ୍ରେ ଆପଣ କ'ଣ କରିବେ, ଏଥିରେ ଯାଆନ୍ତୁ, ଇଏ ଆପଣଙ୍କୁ ଇଏ ବ୍ୟାକ୍ ଯାଆନ୍ତୁ, ଇଏ ସାଇଟ୍ରେ ଆପଣଙ୍କର ବ୍ଲଗ୍ ସାଇଟ୍ରେ tradeMyProduct.net ଆପଣ ଦେଖେଇଲି ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ଅଲ୍। ତ ଏଥିରେ ଆପଣ ଟ୍ରାନ୍ସଲେସନ୍ ଅପସନ୍ ଅଛି, ଟ୍ରାନ୍ସଲେଟ୍ରେ କ୍ଲିକ୍ କଲେ ଆପଣଙ୍କୁ ୱାର୍ଲଡ଼ରେ କରିବ 100 କଣ୍ଟ୍ରିଜ୍ର ଅଲଗା ଅଲଗା ଲାଙ୍ଗୁଏଜ୍ରେ ଆପଣ ପଢ଼ିପାରିବେ। ଯଦି ଆପଣ ଏ ସାଇଟ୍କୁ ହିନ୍ଦୀରେ ପଢ଼ିବେ ତ ହିନ୍ଦୀରେ ଆପଣ ଏଠି କ୍ଲିକ୍ କରିବେ, ହିନ୍ଦୀରେ ପଢ଼ିପାରିବେ। ଏ ପୁରା ସାଇଟ୍ ହିନ୍ଦୀରେ ହେଇଗଲା। ଯଦି ଆପଣ ସାଇଟ୍କୁ ଆପଣ ଗୁଜୁରାତିରେ ପଢ଼ିବେ, ଗୁଜୁରାତିରେ ଗୁଜୁରାତି ବି ହେଇଯିବ। ଏ ସାଇଟ୍ ଆରବିକରେ ଯିଏ ପଢ଼ିବ ଆରବିକରେ ବି ହେଇଯିବ। ଆରବିକରେ ଆପଣ ଯିଏ ଲୋକ ଆରବିକ ଲୋକ ପଢ଼ିପାରିବେ। ତ ଟ୍ରାନ୍ସଲେସନ୍ର ମାନେ ହେଲା ଟ୍ରାନ୍ସଲେସନ୍ କଲା ପରେ ୱାର୍ଲଡ଼ରେ କୌଣସି କଣ୍ଟ୍ରିର ଲୋକମାନେ ଆକୁ ଟ୍ରାନ୍ସଲେଟ୍ କରି ପଢ଼ିପାରିବେ। ଠିକ୍ ଅଛି। ତ ଏ ସାଇଟ୍ର ଆମେ ଯିବା B2B ଟ୍ରେଡ଼କୁ ଯିବା, B2B trade. ତ tradeMyProduct.net ଇଏ ହେଲା B2B trade portals ଅଛି। ସେଥିରେ ଆପଣ ଏଠି ପୋଷ୍ଟ ଏଡ଼୍ ଯିବେ, ଫାଷ୍ଟ ଆପଣ ରେଜିଷ୍ଟର କରିବେ, ଏଠି ରେଜିଷ୍ଟର କ୍ଲିକ୍ କରିବେ, ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣ କମ୍ପାନୀ ଆପଣ ପୋଷ୍ଟରେ ଯିବେ, ଏଠି ପୋଷ୍ଟ କରିପାରିବେ, ଏ ସାଇଟ୍କୁ ଯାଇକି ପୋଷ୍ଟ କରିପାରିବେ। ପୋଷ୍ଟ କଲା ପରେ ଏଠି ଦେଖନ୍ତୁ ବହୁତ ସାରା ଇଣ୍ଡିଆନ୍ ଚାଇନିଜ୍ କମ୍ପାନୀ ମାନେ ପୋଷ୍ଟ ଏଠି ତାଙ୍କ କମ୍ପାନୀର ରେଜିଷ୍ଟର କରିକି ପ୍ରଡ଼କ୍ଟ ସର୍ଭିସେସକୁ ଲିଷ୍ଟ କରିଛନ୍ତି। ଦେଖନ୍ତୁ, ତ ଏଇଭଳିଆ ଲିଷ୍ଟରେ ଆପଣ ଲିଷ୍ଟ କରିପାରିବେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛନ୍ତି। ଆପଣଙ୍କ ୱେବସାଇଟ୍ ଏଠି ଆଡ଼୍ କରିପାରିବେ, ଆପଣଙ୍କର ପୁରା ଡିଟେଲ୍ସ ଆଡ଼୍ କରିପାରିବେ, ଫଟୋ ଭିଡ଼ିଓସ୍ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆପଣଙ୍କର ଏଠି ସେଣ୍ଡ ମେସେଜରେ ଆପଣ ଯିଏ ବାୟର ଥିବ ଏଠି ଲେଖିକି ଆପଣଙ୍କୁ ସେଣ୍ଡ କଲା ପରେ ଆପଣଙ୍କୁ ଏଇ ମେସେଜ୍ ମିଳିପାରିବ। ତ ଏ ଆପଣ tradeMyProduct.netରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିକି ଏ କାମ କରିପାରିବେ, ଆପଣ ଦେଖେଇଲି। ଆଉ ଏଥିରେ ଆପଣ ଯଦି ଫ୍ରିରେ ଦେଖନ୍ତୁ ପ୍ୟାକେଜ୍ରେ ଅଛି, ଏଥିରେ ଫ୍ରିରେ ଯଦି ଆପଣ ପ୍ୟାକିଂ ଫ୍ରିରେ ପୋଷ୍ଟ କରିବେ ତାହେଲେ ଆପଣ 25 ଫ୍ରିରେ ପେଡ଼୍ କରିପାରିବେ। ଆଉ $20 ଯଦି ଦେବେ, $20 ମାନେ ହେଲା ଆପଣଙ୍କର 1600 ଟଙ୍କା, 1600 ରୁପିସ୍ରେ ଆପଣ ପେ କଲା ପରେ ଆପଣ ବର୍ଷେ ଭିତରେ ହଜାରେ ଲକ୍ଷ ଯେତେ ବି ଆପଣ ପୋଷ୍ଟିଂ କରିବେ, ଆପଣ ପୋଷ୍ଟିଂ କରିପାରିବେ।
ଏଥିରେ ପୋଷ୍ଟିଂ କରିପାରିବେ। ଯେତେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ଅଛି, ଆପଣ ପୋଷ୍ଟିଂ କରିପାରିବେ ଆପଣ 1600। ଯଦି ଆପଣ କେମିତି ଆମ କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସ୍ କ'ଣ କ'ଣ ଅଛି, ଏଠିକି ତଳକୁ ଯାଆନ୍ତୁ, ଫୁଟରକୁ ଯାଆନ୍ତୁ। ଫୁଟରରେ ଆମ କମ୍ପାନୀ ବିଷୟରେ ପଢ଼ିବା ପାଇଁ ହେଲେ ଏବାଉଟ୍ ଅସ୍ ପଢ଼ିବେ, ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଜାଣିବେ। ପ୍ରଡ଼କ୍ଟ ସର୍ଭିସେସ୍ରେ କ୍ଲିକ୍ କଲା ପରେ ଆମ କମ୍ପାନୀ କ'ଣ କ'ଣ ଅଫର୍ କରେ ଆପଣଙ୍କୁ ଦେଖେଇବେ, ଆପଣ ପଢ଼ିକି ଜାଣିପାରିବେ କ'ଣ କ'ଣ ଆମେ ଅଫର୍ କରୁ। ଠିକ୍ ଅଛି, ପ୍ରଡ଼କ୍ଟ ସର୍ଭିସେସ୍ ଜାଣିପାରିବେ। ତାପରେ advertise with us, advertise with ଅସ୍ରେ ଆପଣଙ୍କୁ କହିଦେଲି କି କେତେ ଲାଗିବ ଆଡ଼ଭର୍ଟାଇଜମେଣ୍ଟ କଷ୍ଟ। ତ ଆଡ଼ଭର୍ଟାଇଜମେଣ୍ଟ କଷ୍ଟ ଆପଣ ଦେଖିପାରିବେ, ଏଠି ଲେଖା ହେଇଛି, ଟର୍ମସ୍ କଣ୍ଡିସନ୍ ଲେଖା ହେଇଛି, ଦେଖିପାରିବେ। ତାପରେ ପେମେଣ୍ଟ କେମିତି କରିବେ? ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିଯିବ। ଯଦି ଆପଣ ଇଣ୍ଡିଆରୁ ପେ କରନ୍ତି, ତାହେଲେ ଫୋନ୍ପେ, ଗୁଗଲ୍ ପେ, ଫୋନ୍ପେ, ଗୁଗଲ୍ ପେରେ ଏଠି ପେ କରିପାରିବେ। ଫୋନ୍ ନମ୍ବର ଅଛି, ଫୋନ୍ପେ, ଗୁଗଲ୍ ପେ। ଆଉ ଯଦି ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ ଅଛନ୍ତି, ତାହେଲେ ଆପଣ ଆମର ୱାର୍ଲଡ ୱାଇଡ଼ ବହୁତ ସାରା କଣ୍ଟ୍ରିରେ ଅଫିସେସ୍ ଅଛି। ଆର୍ମେନିଆରେ ଅଛି, ଆର୍ମେନିଆ ବ୍ୟାଙ୍କରେ, ଅଷ୍ଟ୍ରେଲିଆରେ ବି ଅଛି, ୟୁକେରେ ଆପଣ ପେ କରିପାରିବେ, ୟୁକେରେ, ଜାପାନରେ ବି ଅଛି, ଦେନ୍ ସିଙ୍ଗାପୁରରେ ବି ଅଛି, ୟୁରୋପରେ ଅଛି, ଆମେରିକାରେ ଅଛି, ୟୁନାଇଟେଡ୍ ଆରବ UAE ଦୁବାଇରେ ଅଛି ଆଉ କାନାଡ଼ାରେ ଅଛି। ଏସବୁ କଣ୍ଟ୍ରିରେ ଯଦି ଆପଣ ଥାଆନ୍ତି, ଏଠି ପେମେଣ୍ଟ କରିପାରିବେ। ଯଦି ଇଣ୍ଡିଆରେ ଥାଆନ୍ତି, ଆପଣ ଫୋନ୍ପେ, ଗୁଗଲ୍ ପେ ୟା ଫୋନ୍ ନମ୍ବରରେ ଆପଣ ପେ କରିପାରିବେ। ପେ କଲା ପରେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାହେଲେ ଏ କଣ୍ଟାକ୍ଟ ଅସ୍ ଯିବେ। କଣ୍ଟାକ୍ଟ ଅସ୍ରେ ଯାଇକି ଆପଣ ଏଟା ଫିଲ୍ କରିବେ। କଣ୍ଟାକ୍ଟ ଅସ୍ରେ ନେମ୍, ଆପଣ ନେମ୍ ଲେଖିବେ ଆଣ୍ଡ ଆପଣଙ୍କର ଇମେଲ୍ ID, subject କ'ଣ ଲେଖିବେ ଆଣ୍ଡ ମେସେଜ୍ ଲେଖିକି ଆପଣ କଣ୍ଟାକ୍ଟ କଲା ପରେ ଆମକୁ ମେସେଜ୍ ମିଳିବ, ଆମର ସେଲ୍ସ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ। କିମ୍ବା ଆପଣଙ୍କର ଏଇ ଦୁଇଟା ଇମେଲରେ କପି କରିକି ଆପଣଙ୍କ ଜିମେଲରୁ ଆମକୁ ମେସେଜ୍ ପଠାଇ ପାରିବେ। ମେସେଜ୍ ପଢ଼ିଲା ପରେ ଆମର ସେଲ୍ସ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ପେମେଣ୍ଟ କଲା ପରେ ଆମେ ଆପଣଙ୍କ କାମ କରିବୁ। ତ ଏଥିରେ ଯେ ଆପଣଙ୍କୁ ପବ୍ଲିଶ କରିବା ପାଇଁ ହେଲେ, ବ୍ଲଗ୍ସ, ଆର୍ଟିକଲ୍ ପବ୍ଲିଶ କରିବା ପାଇଁ ହେଲେ ସେମ୍ ତରିକା, ଆପଣ ତଳକୁ ଯିବେ, କଣ୍ଟାକ୍ଟ ଅସ୍ରେ ଇମେଲ୍ କରିବେ କିମ୍ବା ଏଠି ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ କ୍ଲିକ୍ କରିକି ଆପଣ ମେସେଜ୍ ଦେଇପାରିବେ। ଆଡ଼ଭର୍ଟାଇଜ୍ ୱିଥ୍ ଅସ୍ରେ କରିବି। ପେମେଣ୍ଟ କଲା ପରେ ଆମେ ଆପଣଙ୍କର ପବ୍ଲିକେସନ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ କରିପାରିବୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାହେଲେ ଆପଣ ଇମେଲ୍ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା ଆମକୁ କଣ୍ଟାକ୍ଟ କରିପାରିବେ। Thank you.
ଆପଣ ଡିଟେଲ୍ସରେ ଦେଖେଇଦେଲି। ଯଦି ଆପଣ ନିଜେ ଏକ୍ସପୋର୍ଟ କରୁଛନ୍ତି, ଆପଣ ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ କରୁଛନ୍ତି, ଡିଷ୍ଟ୍ରିବ୍ୟୁଟର କରୁଛନ୍ତି, ହୋଲସେଲିଂ କରୁଛନ୍ତି କିମ୍ବା କୌଣସି ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆପଣ ଫ୍ୟାକ୍ଟ୍ରି ଅଛି, ଆପଣ ପ୍ରଡ଼କ୍ଟ ଅଛି, ଆପଣ ସୋରୁମ୍ ଅଛି, ଯାହା ବି କିଛି ଅଛି, ଆପଣ ଆପଣଙ୍କ ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ ଚାହାନ୍ତି, ଆପଣଙ୍କ ପ୍ରଡ଼କ୍ଟକୁ ଏକ୍ସପାଣ୍ଡ ସେଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ ଏ କମ୍ପାନୀର ଆମର ଯେ ଇଣ୍ଟରନ୍ୟାସନାଲ୍ ମ୍ୟାଗଜିନ୍ କହିଲି, magazine and international news paper ଦେଖେଇଲି, ସେଥିରେ ଆପଣ ଯାଇକି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ ଆଉ ଆପଣ ଯାଇକି ନିଜର ପବ୍ଲିକେସନ୍ କରିପାରିବେ। ପବ୍ଲିକେସନ୍ କଲା ପରେ, ପବ୍ଲିଶ କଲା ପରେ ଆମର ଯେ ଇନ୍ ହାଉସ୍ ରାଇଟର୍ସ, ଆମ କମ୍ପାନୀର ରାଇଟର୍ସ ମାନେ ଆପଣଙ୍କର ରିଭ୍ୟୁ କରିବେ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ କମ୍ପାନୀ ବିଷୟ ଉପରେ ରିଭ୍ୟୁ କରିବେ, ଜାଣିବେ। ଜାଣିଲା ପରେ ସେମାନେ ବହୁତ ବଡ଼ ଆର୍ଟିକଲ୍ସ, ବ୍ଲଗ୍ସ ଲେଖିବେ। ଲେଖିଲା ପରେ ଆପଣଙ୍କ କମ୍ପାନୀ ବିଷୟରେ ୱାର୍ଲଡ ୱାଇଡ଼ ଲୋକମାନେ ପଢ଼ିବେ। ପଢ଼ିଲା ପରେ ଆପଣଙ୍କର ବିଜନେସ୍ ବଢ଼ିବ, ଆପଣଙ୍କ ବାଇ କରିପାରିବେ ପ୍ରଡ଼କ୍ଟକୁ, ସେମାନେ ବାଇ କରିବା ପାଇଁ କଣ୍ଟାକ୍ଟ କରିବେ, ଇମ୍ପୋର୍ଟ କରିବା ପାଇଁ କଣ୍ଟାକ୍ଟ କରିବେ। ସେଥିପାଇଁ ଯଦି ଆପଣ ବିଜନେସ୍, I mean export କରୁଥାନ୍ତି ୟା ବିଜନେସ୍ ଡିଷ୍ଟ୍ରିବ୍ୟୁଟର କରୁଥାନ୍ତି ୟା ଏନି କାଇଣ୍ଡ ଅଫ୍ ବିଜନେସ୍ କରୁଥାନ୍ତି, ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍କୁ ୱାର୍ଲଡ ୱାଇଡ଼ ଆପଣ ଦେଖିବା ପାଇଁ ଚାହାନ୍ତି, ମାର୍କେଟିଂ କରିବା ପାଇଁ ଚାହାନ୍ତି, ଆପଣ ଇୟରଲି କଣ୍ଟ୍ରାକ୍ଟ ନେବେ। ଇୟରଲି କଣ୍ଟ୍ରାକ୍ଟ କେମିତି ହେବ ଆପଣ ଦେଖେଇଦେଲି। ଇୟରଲି କଣ୍ଟ୍ରାକ୍ଟ ନେଲା ପରେ ଆପଣଙ୍କୁ ପ୍ରତି 15 ଦିନରେ ଥରେ ଆପଣଙ୍କର ପବ୍ଲିକେସନ୍, ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ ଆମ ଏ ୱେବସାଇଟ୍ରେ। ହେଲା ପରେ 24ଟା, ମାନେ ବର୍ଷର 24 ଟାଇମ୍, 24 ଟାଇମ୍ସ ଆଡ଼ଭର୍ଟାଇଜମେଣ୍ଟ ହେବ, ପବ୍ଲିଶ ହେବ, ମାନେ ମାସରେ ଦୁଇ ଟାଇମ୍, ବର୍ଷରେ 24, 24 ଟାଇମ୍ସ, 24 ଥର ହେଲା ପରେ ଆପଣଙ୍କର ଯିଏ ୱେବସାଇଟ୍, ଆପଣଙ୍କ କମ୍ପାନୀ ଡିଟେଲ୍ସରେ ବ୍ରାଣ୍ଡ ବଢ଼ିବ, କମ୍ପାନୀ ବାୟର୍ସ ଆପଣ କମ୍ପାନୀ ବିଷୟରେ ଜାଣିବେ, ସେମାନେ ଧୀରେ ଧୀରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ଆପଣ ଇଏ ଆମର ୱେବସାଇଟ୍, ଆମର ଯେଉଁ ୱେବସାଇଟ୍ ଦେଖେଇଦେଲି, ସେଥିରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବା ପାଇଁ ଚାହାନ୍ତି ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ ବାଇ ଇମେଲ୍। ତ ଆମର ସେଲ୍ସ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବେ। କିମ୍ବା ଆପଣ ଯଦି ଏବେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ କରିବା ପାଇଁ ଚାହାନ୍ତି ନାହିଁ, ତାହେଲେ ଏଭ୍ରିଡେ ଆପଣ ଏ ୱେବସାଇଟ୍କୁ ପଢ଼ନ୍ତୁ। ପଢ଼ିଲା ପରେ ଆପଣଙ୍କୁ ବହୁତ ଜିନିଷ ଆପଣ ଜାଣିପାରିବେ। ଅଲସୋ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଯେ ଆପଣ ଆମର ଟ୍ରେଡ୍ ପୋର୍ଟାଲ ଦେଖେଇଦେଲି, ଟ୍ରେଡ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିକି ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସରେ ଲିଷ୍ଟିଂ ପୋଷ୍ଟିଂ ଷ୍ଟାର୍ଟ କରିପାରିବେ। ଆଉ ମିନିମମ୍ ଯଦି ଆପଣଙ୍କୁ ଦେଖେଇଦେଲି $25, ୟାନି 1800 ଟଙ୍କା, 1700-1600 ଟଙ୍କାରେ ଯଦି ପେ କରିକି ଆପଣ ପୋଷ୍ଟିଂ କରିବା ପାଇଁ ଷ୍ଟାର୍ଟ କରିବେ, ତ ଅନଲିମିଟେଡ଼ ପୋଷ୍ଟିଂ ପାଇବେ ପାର୍ ଇୟର୍ରେ। ପୋଷ୍ଟିଂ କଲା ପରେ ଧୀରେ ଧୀରେ ଆପଣଙ୍କର ୱେବସାଇଟ୍ରେ ଆପଣଙ୍କ କମ୍ପାନୀ ରାଙ୍କିଙ୍ଗ ବଢ଼ିବ, ଆପଣଙ୍କୁ ବହୁତ ସାରା ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତ ଡିଟେଲ୍ସରେ ଦେଖିଦେଲି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତାହେଲେ ଆପଣ ଇମେଲ୍ ଦ୍ୱାରା ଆମକୁ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।